ଯୋଉ ବର୍ଷାକୁ ମୁଁ ହିରୋଇନ ଭାବେ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ସେ ଏତେ ଦୂର ଆଗେଇ ଯାଇଛି, ସମାଜ ସେବା କରୁଛି।
ଏମାନଙ୍କ ସିନେମା ସହିତ ବର୍ଷା ପ୍ରିୟଦର୍ଶିନୀଙ୍କ ସିନେମାକୁ ନେଇ
ସରପ୍ରାଇଜ ଏଟା ବର୍ଷା କହିନାହାନ୍ତି, ମୁଁ କହିଦେବି।
କରିନେବେ, ତାହେଲେ କେହି ଦେଖିବେନି ମୁଁ କହିବି ଯେମିତି। ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ ଆଲୋଚନା କରିବା ବା କଥା ହେବା, କଥା କହିବି ଦଶହରାକୁ ବର୍ତ୍ତମାନ ରଖିକି ଓଡ଼ିଆ ସିନେମା ନିର୍ମାଣ ହେଉଛି, ବଡ଼ ବଡ଼ ସିନେମା ମୁଁ କହିବି। ଆପଣମାନେ ତ ଜାଣିଥିବେ, ବାବୁସାନ ମହାନ୍ତିଙ୍କର ବି ନୂଆ ସିନେମା ଆସୁଛି, ଯାହାର ନାଁ ରହିଛି ଅନ୍ତର୍ୟାମୀ। ଏପଟେ ଅନୁଭବ ମହାନ୍ତିଙ୍କର ବି ନୂଆ ସିନେମା ଆସୁଛି, ଚାରିଧାମ, ଆପଣ ତ ଜାଣିଥିବେ। ତ ସେଇ ଭିତରେ ମୁଁ କହିବି ଆଉ ଗୋଟେ ଓଡ଼ିଆ ସିନେମା ଆସୁଛି, ଯାହାକୁ ନେଇକି ଆସୁଛନ୍ତି ଆପଣମାନଙ୍କର ପ୍ରିୟର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ, ତ ତାଙ୍କର ନୂଆ ସିନେମା ଆସିବା ପାଇଁ ଯାଉଛି। ତିନି ଚାରିଟା ଫ୍ଲପ୍ ସିନେମା କଲା ପରେ ସେ ପୁଣି ଥରେ ଅଣ୍ଟା ଭିଡୁଛନ୍ତି ଆଉ ଗୋଟେ ନୂଆ ସିନେମା କରିବା ପାଇଁ। ତ ଏଇଥିରେ ସେ ତାଙ୍କ ଅପୋଜିଟରେ ନେବା ପାଇଁ ଚାହିଁଛନ୍ତି ବୃଦ୍ଧାଦିତ୍ୟ, ମାନେ ତାଙ୍କ ମୁଭିରେ ଯେ ହିରୋ ହେବେ ବୁଦ୍ଧାଦିତ୍ୟକୁ ନେଇକି ସେ ସିନେମା ନିର୍ମାଣ କରିବା ପାଇଁ ଯାଉଛନ୍ତି। ନିକଟରେ ୟାର ଗୋଟେ ଷ୍ଟେଜରେ ଆନାଉନ୍ସ କରିଥିଲେ, ଡିକ୍ଲେୟାର କରିଥିଲେ, କିନ୍ତୁ ୟାର ଟାଇଟେଲ ବର୍ତ୍ତମାନ ଘୋଷଣା କରାହେଇନି, ଆଗକୁ ଘୋଷଣା କରାଯିବ ବୋଲି ସେ କହିଛନ୍ତି। ତ ଦେଖିପାରୁଥିବେ, ଗୋଟେ ଷ୍ଟେଜରେ ସେ ଆନାଉନ୍ସ କରିଥିଲେ, ଦେଖନ୍ତୁ।
ନାଇଁ, ବହୁତ ଶୀଘ୍ର ଆମ ସାଙ୍ଗରେ ଆସୁଛନ୍ତି। ବହୁତ ଶୀଘ୍ର ବର୍ଷାଙ୍କ ସହିତ ସେ ଆସୁଛନ୍ତି ଗୋଟେ ସିନେମାରେ। ଏଟା ସରପ୍ରାଇଜ, ଏଟା ବର୍ଷା କହିନାହାନ୍ତି, ମୁଁ କହିଦେବି।
ତ ଦେଖିଲେ, ସେଇଥିରେ ସେ କହିଲେ କି ବୁଦ୍ଧାଦିତ୍ୟଙ୍କ ସହିତ ଆସୁଛି ବର୍ଷା ପ୍ରିୟଦର୍ଶିନୀଙ୍କର ସିନେମା, ଯୋଉଥିରେ ବୁଦ୍ଧାଦିତ୍ୟ ହିରୋ ହେବେ ଏବଂ ବର୍ଷା ପ୍ରିୟଦର୍ଶିନୀ ହିରୋଇନ ହେବେ। ବର୍ଷା ପ୍ରିୟଦର୍ଶିନୀଙ୍କର ଆସିବା ପାଇଁ ଯାଉଛି ନୂଆ ସିନେମା, ଓଡ଼ିଆ ସିନେମା, ଯାହାକୁ ଦଶହରାରେ ରିଲିଜ କରିବାର ପ୍ଲାନ୍ ମଧ୍ୟ ରଖିଛନ୍ତି ବୋଲି ମୁଁ ଶୁଣିବା ପାଇଁ ପାଇଲି। ତ ଜିନିଷଟା ହଉଛି, ସିନେମା ଆମର ଏଇ ଷ୍ଟାର ଅନୁଭବ ମହାନ୍ତି କି ବାବୁସାନ ମହାନ୍ତିଙ୍କ ସହିତ ସେ ମଧ୍ୟ ରିଲିଜ ହବ। ତ ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କ ସିନେମା ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରନ୍ତୁ। ଜିନିଷଟା ରହିଲା, ସିନେମା ଯଦି ଭଲ ହବ, ମୁଁ କହିବି ଷ୍ଟୋରି ଲାଇନ୍ ଯଦି ଭଲ ନେଇଥିବେ, ଅରିଜିନାଲ କାହାଣୀ ନେବେ, ତାହେଲେ ଭଲ ହବ। ନହେଲେ ସେ ଯୋଉ ତାଙ୍କର ପର୍ସନାଲିକୁ ନେଇକି ସବୁବେଳେ ସିନେମା କରନ୍ତି, ଯେମିତି ୱାଇଫ୍ କରିଥିଲେ, ତାଙ୍କର ପର୍ସନାଲ ଇଗୋକୁ ସାଟିସ୍ଫାଏ କରିବା ପାଇଁ ସେଇଭଳିଆ ଷ୍ଟୋରି ନେବେ, ତାହେଲେ କେହି ଦେଖିବେନି ମୁଁ କହିବି। ଯେମିତି ୱାଇଫ୍ ହେଲା, ୱାଇଫ୍ ତ କେବଳ ତାଙ୍କର ହିଁ ଷ୍ଟୋରିଟାକୁ ସେ ଦେଖେଇଲେ। ତ ସେଥିପାଇଁ ମୁଁ କହିବି, ଯଦି ସିନେମା ବନଉଛନ୍ତି ଟଙ୍କା ପଇସା ଖର୍ଚ୍ଚ କରିକି, ତାହେଲେ ଅରିଜିନାଲ କାହାଣୀ, ଗୋଟେ ଭଲ କାହାଣୀ ନିଅନ୍ତୁ, ନାରୀ କେନ୍ଦ୍ରିକ। ଯେମିତି ଆମର ପାଦେ ଆକାଶ କଲେ ଅର୍ଚିତା, ବହୁତ ବଢିଆ ସିନେମା, 50 ଦିନରୁ ଉପରେ ହଲରେ ରିଲିଜ ହେଇଥିଲା। ସେଇଭଳିଆ ଯଦି କାହାଣୀ ନେଇକି ସେ ବନେଇବେ, ତାହେଲେ ସିନେମା ଭଲ ହବ। ପର୍ସନାଲ ଜିନିଷକୁ ଯଦି ଦେଖେଇବେ, ତାହେଲେ ଆଉ କେହି ଦେଖିବେନି, କାରଣ ସେଇ ସବୁ ଜିନିଷ ଲୋକମାନେ ଦେଖି ଦେଖି ବୋର୍ ହେଇଗଲେଣି ମିଡ଼ିଆରେ। ତେଣୁ କରିକି ସେଇ ଜିନିଷ ନ କରିକି ଯଦି ଭଲ କାହାଣୀ ନେଇକି କରିବେ, ତାହେଲେ ଭଲ ଲାଗିବ। ମୁଁ ଯେତେ ଜାଣିଲି ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ସିନେମାରେ ଆସିବାକୁ ଯାଉଛନ୍ତି, ମୁଁ ଚାହିଁଲି ଆପଣଙ୍କୁ ଜଣାଇବା ପାଇଁ। ତ ଆପଣମାନେ ବି କେତେ ଏକ୍ସାଇଟେଡ୍ ଅଛନ୍ତି ଏମାନଙ୍କ ସିନେମା ସହିତ ବର୍ଷା ପ୍ରିୟଦର୍ଶିନୀଙ୍କ ସିନେମାକୁ ନେଇକି, ତାହେଲେ କମେଣ୍ଟ କରନ୍ତୁ। ବର୍ତ୍ତମାନ ସେ ବହୁତ ଭଲ ସମାଜ ସେବା ବି ସେ କରୁଛନ୍ତି, ଏଇଟା ବହୁତ ଭଲ ଜିନିଷ ମୁଁ କହିବି। ସମାଜ ସେବା କରୁଛନ୍ତି, ଦୁଃଖୀ ଲୋକମାନଙ୍କ ପାଖରେ ଯାଇକି ଛିଡ଼ା ହଉଛନ୍ତି, ସମସ୍ତଙ୍କ କଥା ବୁଝୁଛନ୍ତି ସୁବିଧା ଅସୁବିଧାରେ। ସେଇଟା ଭଲ ଜିନିଷ, ଗୋଟେ ଅଭିନେତ୍ରୀ ହିସାବରେ ଏଇଟା କରୁଛନ୍ତି। ତେଣୁ କରିକି ତାଙ୍କର ଆଗାମୀ ସିନେମାକୁ ମଧ୍ୟ welcome କରିବା କି ସିନେମାଟି ଭଲ ହଉ ଏବଂ ଭଲ କାହାଣୀ ନେଇକି କରନ୍ତୁ, ବା ସେତିକି କହିବି। ତ ଚାଲନ୍ତୁ, ଏଇ ଥିଲା ଗୋଟେ ଛୋଟ ଇନଫର୍ମେସନ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା। ରହୁଛି, ବାଏ ବାଏ। ବୁଝିଲ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।